ଆଜିର ଭିଡ଼ିଓଟି ରହିଛି ମୀନ ରାଶି ନବବର୍ଷ 2024 ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ତେବେ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ପାଇଁ ଏମାନଙ୍କର କିଛି ଲକି ଜିନିଷ ବିଷୟରେ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, 4, 7। ଶୁଭ ଦିନ ହେଉଛି ଗୁରୁବାର। ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଓ ଧଳା ଏବଂ ଶୁଭ ରତ୍ନ ହେଉଛି ପୋଖରାଜ ଏବଂ ମୁଙ୍ଗା। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କର କିଛି ସ୍ୱଭାବ ବିଷୟରେ। ଦେଖନ୍ତୁ, ମୀନରାଶିର ସ୍ୱାମୀ ଗୁରୁଗ୍ରହ ଅଟନ୍ତି। ଏମାନେ ସ୍ୱଭାବରେ ଅଳ୍ପ ଚଞ୍ଚଳ ଓ ଭାବପ୍ରବଣ ହୋଇଥାନ୍ତି, ଯେଉଁ କାରଣରୁ ଏମାନଙ୍କୁ କାହାର ବି କଥା ଅତି ସହଜରେ ହିଁ ହୃଦୟରେ ଲାଗିଯାଇଥାଏ। କିନ୍ତୁ ହୃଦୟରେ ଏମାନେ ବହୁତ ହିଁ ସଫା ହୋଇଥାନ୍ତି ଓ ପ୍ରାୟତଃ ଏମାନେ ବାହାର କଥା ପ୍ରତି ଧ୍ୟାନ ଅଧିକ ନ ଦେଇ ନିଜର ଲକ୍ଷ୍ୟ ପ୍ରତି ହିଁ ସର୍ବଦା ଧ୍ୟାନ କେନ୍ଦ୍ରିତ କରି ରଖିଥାନ୍ତି ଏବଂ ଏମାନେ ସ୍ୱଭାବରେ ପ୍ରାୟତଃ ଅନ୍ୟକୁ ସାହାଯ୍ୟ କରିବା ପରି ଲୋକ ହୋଇଥାନ୍ତି। ଏମାନଙ୍କର ଆଖିରେ ଏକ ଅଦ୍ଭୁତ ଚମକ ରହିଥାଏ। ଏମାନେ ନିଜର ବ୍ୟବହାର ଓ ଶାଳୀନତା ଦ୍ୱାରା କୌଣସି ବି ଲୋକମାନଙ୍କ ମଧ୍ୟରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିଥାନ୍ତି। ଏମାନେ ଯାହା ବି ଅନ୍ୟମାନଙ୍କୁ ସ୍ନେହ ଓ ଭଲ ପାଇବା ଦେଇଥାନ୍ତି ଓ ଅନ୍ୟମାନଙ୍କଠାରୁ ମଧ୍ୟ ଏମାନେ ତାହା ହିଁ ଆଶା କରିଥାନ୍ତି ଓ ଏଥିରେ ଟିକେ ଅଭାବ ଦେଖାଦେଲେ ଖୁବ୍ ଶୀଘ୍ର ମଧ୍ୟ ଦୁଃଖିତ ହୋଇଯାଆନ୍ତି। ଏମାନେ ନିଜର ଅଧିକାଂଶ ସମୟ ନିଜର ଜୀବନ ସାଥୀ ଓ ସାଙ୍ଗମାନଙ୍କ ସହିତ ସମୟ କଟାଇବାକୁ ପସନ୍ଦ କରିଥାନ୍ତି ଓ ଏମାନଙ୍କର ଗୋଟିଏ ପ୍ରମୁଖ ଗୁଣ ରହିଥାଏ କି ନିଜର ଆବଶ୍ୟକତା ଠାରୁ ଏମାନେ ଅନ୍ୟମାନଙ୍କ ଆବଶ୍ୟକତାକୁ ଅଧିକ ଧ୍ୟାନ ରଖିଥାନ୍ତି। ଯଦି କାହା ଉପରେ ବି ଥରୁଟିଏ ଏମାନେ ଭରସା କରିଦେଇଥାନ୍ତି, ତ ସାରା ଜୀବନ ସେମାନଙ୍କ ପାଇଁ ବିଶ୍ୱସନୀୟ ହୋଇ ରହିଥାନ୍ତି। ମିତ୍ରମାନଙ୍କ ମଧ୍ୟରେ ଓ ଜୀବନସାଥୀଙ୍କ ସହିତ ସର୍ବଦା ବିଶ୍ୱସନୀୟ ହୋଇ ରହିଥାନ୍ତି ଓ ଏମାନଙ୍କଠାରେ ଗୋଟିଏ ପ୍ରମୁଖ ଗୁଣ ରହିଥାଏ କି ଏମାନେ ଏକ ଉପଦେଷ୍ଟା ଭାବରେ ସମାଜରେ ବହୁତ ହିଁ ନାମ କମାଇଥାନ୍ତି। ଲୋକମାନେ ଏମାନଙ୍କ ସହିତ ମିଶିବାକୁ ଅଧିକ ପସନ୍ଦ କରିଥାନ୍ତି ଓ ଏମାନଙ୍କଠାରୁ ଉପଦେଶ ମଧ୍ୟ ଆଶା କରିଥାନ୍ତି। ଏମାନେ କ୍ୟାରିୟର କ୍ଷେତ୍ରରେ ଯେଉଁ ବି କ୍ଷେତ୍ରଟିକୁ ବାଛିଥାନ୍ତି, ତ ସେହି କ୍ଷେତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ କାର୍ଯ୍ୟ କରିଥାନ୍ତି ଓ ଏମାନଙ୍କର ଏହି ଗୁଣ ହିଁ ଏମାନଙ୍କୁ ନିଜର କାମ କାର୍ଯ୍ୟ କ୍ଷେତ୍ରରେ ବହୁତ ହିଁ ନାମ ଓ ଯଶ ପ୍ରଦାନ କରିଥାଏ। ତା ସହିତ ଏମାନେ ଯେଉଁ ବି କ୍ଷେତ୍ରରେ ରହିଥାନ୍ତି, ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି ଓ ଏମାନଙ୍କର ଗୋଟିଏ ବିଶେଷ ଗୁଣ ଏହା ମଧ୍ୟ ରହିଥାଏ କି ଏମାନେ ଖୁବ୍ ଅଧିକ ହିଁ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ସର୍ବଦା ହସ ଖୁସିରେ ରହିବା ଓ ଅନ୍ୟମାନଙ୍କ ସହ କିଛି ଥଟ୍ଟା ମଜା କରିବା ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ ଓ ଜୀବନସାଥୀ ରୂପରେ ଯାହାକୁ ବି ଏମାନେ ବାଛିଥାନ୍ତି, ତ ସାରା ଜୀବନ ବିଶ୍ୱସନୀୟ ହୋଇ ରହିଥାନ୍ତି। ତା ସହିତ ଏମାନେ ମଧ୍ୟ ଏପରି ଲାଇଫ୍ ପାର୍ଟନରଙ୍କର ଇଚ୍ଛା କରିଥାନ୍ତି କି ଯିଏକି ସଚୋଟ ହୋଇଥିବେ ଓ ସମ୍ପର୍କକୁ ନିଭାଇବାରେ ନିଜ ତରଫରୁ ସମ୍ପୂର୍ଣ୍ଣ ପ୍ରୟାସ କରୁଥିବେ। ତା ସହିତ ଏମାନଙ୍କଠାରେ ଏକ ବିଶେଷ ଗୁଣ ରହିଥାଏ କି ଏମାନେ ଯେତିକି ସରଳ ସ୍ୱଭାବର ହୋଇଥାନ୍ତି, ସେତିକି ଚତୁର ମଧ୍ୟ ହୋଇଥାନ୍ତି। ଏଥିପାଇଁ ହିଁ ଏମାନେ ଅତି ସାଧାରଣ ଦେଖାଯାଉଥିଲେ ମଧ୍ୟ ସମାଜରେ ବହୁତ ହିଁ ନାମ ଓ ଯଶର ଅଧିକାରୀ ହୋଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା କି ମୀନରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ନୂଆ ବର୍ଷଟି। ତ ପ୍ରଥମେ ଜାଣିବା ଏମାନଙ୍କ ପାଇଁ ଶିକ୍ଷାର କ୍ଷେତ୍ରଟି କିପରି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ସମ୍ପୂର୍ଣ୍ଣ ରୂପେ ଉନ୍ନତି ହିଁ ନେଇକରି ଆସୁଅଛି। ଛାତ୍ରଛାତ୍ରୀମାନଙ୍କୁ ଏହି ବର୍ଷ ଶିକ୍ଷା ସହିତ ଜଡ଼ିତ ଶୁଭ ସମାଚାର ମିଳିବାର ଯୋଗ ରହୁଅଛି। ସେହି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କି ପ୍ରଫେସନାଲ କୋର୍ସ କରିବାକୁ ଚିନ୍ତା କରୁଛନ୍ତି, ତ ସେମାନଙ୍କୁ ଏକ ଭଲ ଅବସରର ପ୍ରାପ୍ତି ହେବ ଓ ଯେଉଁ ବିଦ୍ୟାର୍ଥୀମାନେ ବିଦେଶ ଯାଇ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏମାନଙ୍କର ସ୍ୱପ୍ନ ବି ସାକାର ହୋଇପାରେ। ତେବେ ବର୍ଷର ଆରମ୍ଭ ସମୟରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଳ୍ପ ପରିଶ୍ରମ କରିବାକୁ ପଡ଼ିବ, ତ ଆପଣଙ୍କୁ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ଯେଉଁମାନେ ବି କିଛି ବି ପରିଶ୍ରମ କରିବେ, ସେମାନଙ୍କୁ ସଫଳ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ପରିଶ୍ରମ ଦ୍ୱାରା ଆପଣ ନିଜର ଲକ୍ଷ୍ୟକୁ ପୂର୍ଣ୍ଣ ରୂପରେ ପ୍ରାପ୍ତ କରିପାରିବେ। ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମର ଲାଭ ଅବଶ୍ୟ ମିଳିବ। ଯେଉଁ ବି ଛାତ୍ରମାନେ ବୋର୍ଡ଼ ପରୀକ୍ଷା ଦେବାର ଅଛନ୍ତି, ତ ସେମାନଙ୍କୁ ଭଲ ପରିଣାମ ଏହି ବର୍ଷ ମିଳୁଅଛି। ଆପଣଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ କରାଯାଇଥିବା କାମକୁ ଏହି ବର୍ଷ ପ୍ରଶଂସା କରାଯିବ। ଆପଣ ସମ୍ମାନିତ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସଫଳତା ପାଇଁ ଆପଣ ସମ୍ମାନିତ ହୋଇପାରନ୍ତି। ତେବେ ଶିକ୍ଷାକୁ ନେଇ ଯଦି ଆପଣଙ୍କର ଗୃହର କୌଣସି ବରିଷ୍ଠ ବ୍ୟକ୍ତି ଆପଣଙ୍କୁ କୌଣସି ଉପଦେଶ ଦିଅନ୍ତି, ଆପଣଙ୍କୁ କୌଣସି କଥାକୁ ମାନିବାକୁ କୁହନ୍ତି, ତ ତାହାକୁ ଅବଶ୍ୟ ପାଳନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତ ପ୍ରାୟତଃ ସବୁ ଦୃଷ୍ଟିରୁ ବିଚାର କରିବା ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ଛାତ୍ରମାନଙ୍କୁ ଆଶା ଅନୁରୂପ ପରିଣାମ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ପାଇଁ ଚାକିରି ଓ ବ୍ୟବସାୟର କ୍ଷେତ୍ର କିପରି ରହୁଅଛି। କ୍ୟାରିୟରକୁ ନେଇ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଉନ୍ନତ ରହୁଅଛି। ଏହି ବର୍ଷ ଆପଣଙ୍କର କ୍ୟାରିୟର ଉଚ୍ଚତମ ସ୍ଥାନକୁ ପ୍ରାପ୍ତ ହେବ। ବର୍ଷର ଆରମ୍ଭରୁ ହିଁ ଆପଣଙ୍କର ପୁରା ଫୋକସ୍ ଆପଣଙ୍କର କାର୍ଯ୍ୟରେ ପ୍ରଗତି ଉପରେ ରହିବ, ଯାହାର ଶୁଭ ପରିଣାମ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ବି ଆପଣ ସମ୍ପୂର୍ଣ୍ଣ ଉତ୍ସାହ ଓ ସଚୋଟତାର ସହିତ କାର୍ଯ୍ୟ କରିବେ ଓ ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କର କାମର ପ୍ରଶଂସା କରାଯିବ। ଆପଣଙ୍କର ବସ୍ ଆପଣଙ୍କ ଉପରେ ଖୁସି ରହିବେ। ସରକାରୀ କ୍ଷେତ୍ର ହେଉ ବା ପ୍ରାଇଭେଟ କ୍ଷେତ୍ର ହେଉ, ଏହି ବର୍ଷଟି ପଦ ପ୍ରମୋସନ ମଧ୍ୟ ଯୋଗ ବନୁଅଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ କାମରେ ଖୁସି ହୋଇ ଆପଣଙ୍କର ପ୍ରମୋସନ କରିପାରନ୍ତି ଓ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ କରିପାରନ୍ତି। କାର୍ଯ୍ୟ କରୁଥିବା ଜାତକ ଏହି ବର୍ଷ କୌଣସି ନୂଆ ପ୍ରୋଜେକ୍ଟକୁ ନେଇ ଦୂର ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଓ ଏହି ଯାତ୍ରା ମଧ୍ୟ ଆପଣଙ୍କର ସଫଳ ରହିବ। ଯେଉଁମାନେ ବି ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ ଚାକିରି ନାହିଁ କି ଚାକିରିଟିର ପ୍ରୟାସ କରୁଛନ୍ତି କିମ୍ବା ଯେଉଁମାନଙ୍କର ବି ଚାକିରି ଚାଲିଯାଇଅଛି, ତ ସେମାନଙ୍କୁ ଭଲ ଚାକିରିର ଅବସର ପ୍ରାପ୍ତ ହେବ। ତେବେ ବ୍ୟବସାୟରେ ଥିବା ଲୋକମାନଙ୍କୁ ଏହି ବର୍ଷ ଅଳ୍ପ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯେଉଁ ବି କ୍ଷେତ୍ରରେ ବ୍ୟବସାୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ତ ମିଳିବ ନିଶ୍ଚୟ, କିନ୍ତୁ ଆପଣଙ୍କୁ ସେହି ଅନୁଯାୟୀ ଆପଣଙ୍କୁ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି। ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣ ସେଥିରେ କିଛି ପରିବର୍ତ୍ତନ ଆଣନ୍ତୁ, ତ ନିଶ୍ଚୟ ହିଁ ଆପଣ ସଫଳ ରହିବେ। କଠିନ ପରିଶ୍ରମ, ଧୈର୍ଯ୍ୟ ଓ ବ୍ୟବସାୟରେ କିଛି ପରିବର୍ତ୍ତନ ଆପଣଙ୍କୁ ନିଶ୍ଚୟ ହିଁ ଶୁଭଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟାପାରୀମାନଙ୍କ ପାଇଁ ସାଧାରଣ ରହିଲେ ମଧ୍ୟ ଏହା ଉନ୍ନତି ହିଁ ପ୍ରଦାନ କରୁଅଛି। ତ କ୍ୟାରିୟର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ମୀନରାଶିର ଜାତକମାନଙ୍କ ପାଇଁ ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ କିପରି ରହିବ। ପ୍ରେମର କ୍ଷେତ୍ର ଓ ବୈବାହିକ ଜୀବନ ପାଇଁ ଏହି ବର୍ଷଟି ଆପଣଙ୍କ ପାଇଁ ଶାନଦାର ରହିବ। ଏହି ବର୍ଷଟି ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପରିବର୍ତ୍ତନ ଦେଖାଦେବ ଓ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଏହି ବର୍ଷ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ମିଶି ଭବିଷ୍ୟକୁ ନେଇ କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନା କରିପାରନ୍ତି। ତା ସହିତ ଆପଣ ସାଙ୍ଗ ହୋଇ କୌଣସି ଦୂରଯାତ୍ରା କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରୁଅଛି। ଏହି ବର୍ଷଟି ଲଭ୍ କପଲମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ପ୍ରାୟତଃ ରୋମାଣ୍ଟିକ୍ ରହିବାର ଅଛି ଓ ଯେଉଁମାନେ ସିଙ୍ଗଲ ଅଛନ୍ତି, ତ ସେମାନେ ମଧ୍ୟ ଲଭ୍ ଲାଇଫ୍ର ଆରମ୍ଭ କରିପାରନ୍ତି। ଓ ଯେଉଁ ଜାତକମାନଙ୍କର ବିବାହର କିଛି ସମସ୍ୟା ଦେଖାଦେଉଥିଲା, ତ ବିବାହ ଯୋଗ ମଧ୍ୟ ବନୁଅଛି। ଅବିବାହିତମାନଙ୍କୁ ବିବାହର ଯାହା ବି କିଛି ସମସ୍ୟା ରହୁଥିଲା, ତାହା ସବୁ ଦୂର ହେବ ଓ ଆପଣଙ୍କର ଏହି ବର୍ଷ ବିବାହ ଫିକ୍ସ ହୋଇପାରେ। ତ ଲଭ୍ ଲାଇଫ୍ ତ ବହୁତ ହିଁ ଭଲ ରହୁଅଛି, ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ସମ୍ପୂର୍ଣ୍ଣ ବର୍ଷଟି ଆପଣ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ବଜାୟ ରହିବ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ ଓ ଆପଣଙ୍କର ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସିର ଖବର ମିଳିପାରେ। ଘରକୁ ଶିଶୁଙ୍କର ଆଗମନ ମଧ୍ୟ ହୋଇପାରେ। ଓ ଏହି ବର୍ଷଟି ମୀନରାଶିର ଜାତକମାନଙ୍କ ପାଇଁ ଏମାନଙ୍କର ଝିଅ କିମ୍ବା ଭଉଣୀ ଆପଣଙ୍କ ପାଇଁ ଲକି ରହିବେ। ତ ବୈବାହିକ ଜୀବନ ଆପଣଙ୍କର ଏହି ବର୍ଷଟି ଭାଗ୍ୟବର୍ଦ୍ଧକ ସାବ୍ୟସ୍ତ ହେବ। ତ ସବୁ ପ୍ରକାର ସବୁ ଦୃଷ୍ଟିରୁ ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ବହୁତ ହିଁ ଉନ୍ନତ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ମୀନରାଶିର ଜାତକମାନଙ୍କ ପାଇଁ ଏମାନଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ବିଷୟରେ ମଧ୍ୟ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହୁଅଛି। ଏହି ବର୍ଷ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ହିଁ ଭଲ ରହିବ। ଆପଣଙ୍କୁ ଆପଣଙ୍କର ପରିବାରରେ କିଛି ନୂଆ ଦାୟିତ୍ୱ ମିଳିବ ଓ ଆପଣ ଏହି ଦାୟିତ୍ୱ ମଧ୍ୟ ସଠିକ୍ ରୂପରେ ତୁଲାଇବେ। ପରିବାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମାତା ପିତାଙ୍କ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ବହୁତ ହିଁ ଲାଭ ପ୍ରାପ୍ତ ହେବ। ପିତାମାତାଙ୍କର ଆଶୀର୍ବାଦ ରହିବ ଓ ଭାଇ ଭଉଣୀମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ ବି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହିଁବେ, ତ ପରିବାରର ସଦସ୍ୟମାନଙ୍କର ସପୋର୍ଟ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟର ସମ୍ପନ୍ନ ହୋଇପାରେ। ଆପଣଙ୍କର ପରିବାର ଏକତ୍ର ରହିବେ ଓ ପରିବାରର ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ ଓ ନିଜ ନିଜ ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଓ ବର୍ଷର ଶେଷ ଆଡ଼କୁ ଆପଣ ସମସ୍ତ ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି ଓ ଗୃହରେ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ହସଖୁସିମୟ ପରିବେଶ ରହିବ। ତ ସବୁ ଦୃଷ୍ଟିରୁ ଗ୍ରହମାନଙ୍କର ସପୋର୍ଟ ଆପଣମାନଙ୍କ ପାଇଁ ପାରିବାରିକ କ୍ଷେତ୍ରଟି ମଧ୍ୟ ବହୁତ ହିଁ ଉନ୍ନତ ରହୁଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଜାତକମାନଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହୁଅଛି। କି ଜାଣିନିଅନ୍ତୁ କି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ ନଥିଲା। ଆପଣ ସର୍ବଦା କିଛି ନା କିଛି ଧନଜନିତ ସମସ୍ୟା ଦେଇ ଗତି କରୁଥିଲେ, କିନ୍ତୁ ଖୁସି ହୋଇଯାଆନ୍ତୁ, ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଆର୍ଥିକ ଦୃଷ୍ଟିରେ ଆପଣ ଏହି ବର୍ଷ ବହୁତ ହିଁ ସମ୍ପନ୍ନ ରହିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ହିଁ ମଜବୁତ ସ୍ଥିତିରେ ଆସୁଅଛି। ଏହି ବର୍ଷଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ। ଆପଣଙ୍କର ଆୟରେ ବୃଦ୍ଧି ହେବ ଓ ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ତା ସହିତ ଆପଣ କୌଣସି କ୍ଷେତ୍ରରେ ଧନରେ ନିବେଶ କରିପାରନ୍ତି ଓ ଯାହା ବି ଆପଣ ଧନରେ ନିବେଶ କରିବେ ଓ ତାହା ମଧ୍ୟ ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରିବ। ଯଦି ଆପଣଙ୍କର ଧନ କୌଣସି ସ୍ଥାନରେ ଅଟକି ରହିଅଛି, ତ ତାହା ଆପଣଙ୍କ ପାଖକୁ ଫେରିଆସିବ। ଆର୍ଥିକ ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କର ଘରର ସ୍ଥିତି ମଧ୍ୟ ବହୁତ ହିଁ ଭଲ।